କିଛି ମାନେ ତୁ କଣ କହୁଛୁ କହ। ତୁ ଏମିତି ଛାନିଆ ହେଇକି କଣ ପାଇଁ ଆସିଛୁ? ପାଣି କଣ ମାଗୁଥିଲୁ? ନେ, ପାଣି ପିଇଦେ। ହେଲେ ସାଇ, ତୁ ଏମିତି ଅସ୍ତବ୍ୟସ୍ତ କଣ ପାଇଁ ହଉଛୁ? ତୋ ପଛରେ ପୋଲିସ କାଇଁ ଗୋଡଉଛି? କହ ସାଇ, କହ ସାଇ, ତୋ ପଛରେ ପୋଲିସ କଣ ପାଇଁ ଗୋଡଉଛି?
ମୁଁ ଭିତରେ ଅଛି ବୋଉ, ବୋଉ।
ଠିଆ ହୁଅ ସାଇ। ମୁଁ ତତେ ପଚାରୁଛି, ପୋଲିସ ତତେ କଣ ପାଇଁ ଗୋଡଉଥିଲା?
ନାଇଁ ବୋଉ, ସେ କିଛି ନାଇଁ ବୋଉ।
ସତ କହ ସାଇ, ସତ କହ, ତତେ ତୋ ବୋଉର ନିୟମ।
ବୋଉ, ମୁଁ ଦାଦା ବଟି ଆଣୁଛି। ଏ ବୋଉ, ତୁ ମତେ ମାରି ପାରିଲୁ ବୋଉ? ବୋଉଲୋ, ମୋ ଦେହରେ ପଥର ପଡ଼ିଲେ ତୋ ଦେହରେ ପରା ପଥର ପଡ଼େ। ମୋ ଆଖିରୁ ଲୁହ ଝରିଲେ ତୋ ଆଖିରୁ ପରା ଲହୁ ଝରେ। ହେଲେ ଆଜି
ସେଇ ସାଇ ମୋର ମରିଯାଇଛି। ଥରେ ତୋର ମାଟା କଥା ଚିନ୍ତା କରିପାରିଲୁନି? ଯୋଉ ମା ନିଜ ପେଟରେ ଓଦା କନା ପକେଇ ଆଖି ଲୁହକୁ ଓଠରେ ପିଇ ଦିନ ରାତିକୁ ଏକ କରି ଏ ଦୁନିଆର ସବୁ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିଛି, ଆଜି ସେଇ ମା କଥା ଥରେ ଚିନ୍ତା କରିପାରିଲୁନି? ସାଇ, ଚୋର! ତୁ ଗୋଟେ ଚୋର, ତୁ ଗୋଟେ ବଦମାସ, ତୁ ଗୋଟେ କ୍ରିମିନାଲ। ତୋର ପୁଅ ହେଇପାରିବିନି। ଆରେ, ତୁ କେମିତି ଏତେ ତଳକୁ ଖସିଗଲୁ? ଆଉ କାହାର ପୁଅ ହେଇ ଏ ଦାଦା କଲୁ?
କାହାର ପୁଅ ମୁଁ? କୌଣସି ଦିନ ମୋ ବାପାର ପରିଚୟ ମତେ ଦେଇଛ? ହେଲେ ଏ ଦୁନିଆ କହୁଛି ମୁଁ କୁଆଡ଼େ ବରଜୁ ଦାସର ପାଳିତ ପୁଅ, ଆଉ ତୁ ତାଙ୍କ ରକ୍ଷିତା। ଭୟ ଦେଖାଇ ତୁ ସିନା ମୋ ପାଟି ଚୁପ୍ କରିଦବୁ, ହେଲେ ଏ ସମାଜକୁ ତୁ କି ଉତ୍ତର ଦବୁ ବୋଉ? ତୋର